ନମସ୍କାର, ମୁଁ ଦେବସ୍ମିତା। କରୋନାର ଅପଡେଟ୍କୁ ନେଇ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ଦେଶରେ କରୋନାର ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେଉଥିବା ବେଳେ 7 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯଦି ଆମେ ଏବେର ଅପଡେଟ୍କୁ ନେଇକି ଦେଖିବା, ତେବେ 7 ଲକ୍ଷ ଆକ୍ରାନ୍ତଙ୍କ ସଂଖ୍ୟା ଟପିଥିବା ବେଳେ ସୁସ୍ଥ ହେଇଛନ୍ତି 4,02,432 ଜଣ ଏବଂ ମୃତ୍ୟୁ ସଂଖ୍ୟା 19,693 ଜଣ ହୋଇଛନ୍ତି। ତେବେ ସକ୍ରିୟଙ୍କ ସଂଖ୍ୟା ଯଦି ଆମେ ଦେଖିବା, ତାହେଲେ 2,53,277 ଜଣ ଏଯାବତ୍ ସକ୍ରିୟ ହୋଇକି ଅଛନ୍ତି କରୋନା ଆକ୍ରାନ୍ତଙ୍କ ମଧ୍ୟରେ। ତେବେ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଦେଶର ଖବର ଦେଖିଲେ, ତାହେଲେ ନିହାତି କେଉଁଠି ନା କେଉଁଠି ଅଣାୟତ୍ତ ଯେଭଳି ଭାବରେ ସ୍ଥିତି ରହିଛି, ସବୁଠୁ ବେଶୀ ଦିଲ୍ଲୀର ସ୍ଥିତି ସଙ୍ଗୀନ ହୋଇକି ଅଛି। ଯାହା ଆକଳନ କରାଯାଉଥିଲା, ଆକଳନ ମୁତାବିକ ଏବେ ଯାଏ 1 ଲକ୍ଷ ଟପି ସାରିଲାଣି ଦିଲ୍ଲୀର ଆକ୍ରାନ୍ତଙ୍କ ସଂଖ୍ୟା। ଯଦି ଆମେ ଅପଡେଟ୍ ହିସାବରେ ନେବା, ତାହେଲେ 1,00,883 ଜଣ ଆକ୍ରାନ୍ତ ଏବେ ଯାଏ ଦିଲ୍ଲୀରେ ଅଛନ୍ତି ଏବଂ 3115 ଜଣ ଏବେ ଯାଏ ଡେଥ୍ ରେଟ୍ ଯାହା ରହିଛି ବା ମୃତ୍ୟୁ ସଂଖ୍ୟା ଏବେ ଯାଏ ହେଇସାରିଛି। ଏବଂ 24 ଘଣ୍ଟାରେ ଯଦି ଆମେ ଆକଳନ କରିବା, ତାହେଲେ 84 ଜଣ କେବଳ ଦିଲ୍ଲୀରେ ହିଁ ମୃତ୍ୟୁବରଣ କରିଛନ୍ତି। ତେବେ ସୁସ୍ଥ ସଂଖ୍ୟା ଯଦି ଆମେ ଦେଖିବା, ତାହେଲେ 72,088 ଜଣ ଏଯାବତ୍ ସୁସ୍ଥ ହୋଇଛନ୍ତି ଏବଂ ସକ୍ରିୟଙ୍କ ସଂଖ୍ୟା 25,670 ଜଣ ରହିଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଦେଶର କରୋନାର ସ୍ଥିତି ଦେଖିବା, ତାହେଲେ ଅନ୍ୟ ରାଜ୍ୟ ଅପେକ୍ଷା ଦିଲ୍ଲୀର ସ୍ଥିତି ଯେଉଁଭଳି ଭାବରେ ସଙ୍ଗୀନ ରହିଛି, ନିହାତି ଭାବରେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଭୟ ରହିଛି ଏବଂ ଏହାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ କିଭଳି ଏହାର ମୁକାବିଲା କରାହେବ ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଇଏ ତ ଥିଲା ଦେଶର ଖବର କରୋନାକୁ ନେଇ ଏବଂ ଦିଲ୍ଲୀର ସ୍ଥିତି କିଭଳି ଭାବରେ ପୁରା ଦେଶରେ ସଙ୍ଗୀନ ରହିଛି ତାର ଖବର। ତେବେ ଆମେ ଯଦି ଦେଖିବା, ତାହେଲେ ଦେଶର ଏବଂ ଦିଲ୍ଲୀର ସ୍ଥିତି ସାଥି ସାଥି ତାହେଲେ ଆମ ଓଡ଼ିଶା ରାଜ୍ୟ ଯେଉଁଟା ରହିଛି, ଓଡ଼ିଶାର ସ୍ଥିତି ମଧ୍ୟ କିଭଳି ଭାବରେ ରହିଛି ଏବଂ ଏଯାବତ୍ ଯଦି ଆମେ ଓଡ଼ିଶାର ସ୍ଥିତିକୁ ଦେଖିବା, ତାହେଲେ ଆଜିର ଦିନରେ ଯେଉଁଟାକି ଆମେ 24 ଘଣ୍ଟା ଭିତରେ ଯଦି ଦେଖିବା, ତାହେଲେ 456 ଜଣ ନୂଆ କରୋନା ରୋଗୀ ଆଜି ଚିହ୍ନଟ ହେଇଛନ୍ତି ଏବଂ ତା ଭିତରୁ ଯଦି ଆମେ ଦେଖିବା, ତାହେଲେ 309 ଜଣ ହେଉଛନ୍ତି ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ବା ସଙ୍ଗରୋଧରେ ରହିଥିଲେ। ଏବଂ 24 ଜିଲ୍ଲାକୁ ଯେଉଁଭଳି ଭାବରେ ଆମେ କହିବା, ଆଜି 24 ଜିଲ୍ଲା ଭିତରୁ ମଧ୍ୟ ଏ କରୋନା ଆକ୍ରାନ୍ତ ସଂଖ୍ୟା ରହିଛି। ତେବେ ଏଯାବତ୍ ଯଦି ଦେଖିବା ଆମେ ଆଜିର ସଂଖ୍ୟାକୁ ମିଶାଇ, ତାହେଲେ 9526 ଜଣ କରୋନା ଆକ୍ରାନ୍ତ ହେଇଛନ୍ତି। ଏବଂ ଯଦି ଆମେ ଆକ୍ରାନ୍ତଙ୍କ ସଂଖ୍ୟାକୁ କିଭଳି ଭାବରେ, ଯାହା ମୁଁ କହୁଥିଲି, ଆଜି ଭିତରେ ଯଦି ଆମେ ଦେଖିବା, ତାହେଲେ 24ଟି ଜିଲ୍ଲାକୁ ଯେମିତି ବ୍ୟାପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଯଦି ଆମେ ଗ୍ରାଫିକାଲି ରିପ୍ରେଜେଣ୍ଟେସନ୍ସକୁ ଦେଖିବା, ତାହେଲେ କେତେ ଜଣ ରହିଛନ୍ତି କେଉଁ ଜିଲ୍ଲାରେ, ତାହେଲେ ନିହାତି ଭାବରେ ଗଞ୍ଜାମ ଜିଲ୍ଲା ହେଉଛି ସବୁଠୁ ଆଗରେ ରହିଛି ଏବଂ ଗଞ୍ଜାମରେ ଏଯାବତ୍ 2348 ଜଣ ଆକ୍ରାନ୍ତ ହେଇଛନ୍ତି। ତେବେ ତାପରେ ଯଦି ଦେଖିବା ଆମେ, ତାହେଲେ ଖୋର୍ଦ୍ଧା ଜିଲ୍ଲା ସେକେଣ୍ଡ ପୋଜିସନରେ ଆସୁଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଏଯାବତ୍ 992 ଜଣେ ଆକ୍ରାନ୍ତ ହେଇଛନ୍ତି ଏବଂ ତାପରେ କଟକ ତୃତୀୟରେ ଆସୁଛି, 826 ଜଣ ଏଯାବତ୍ ହେଇଛନ୍ତି। ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା, ତାହେଲେ ଆମେ ହିସାବରେ 19ଟି ଜିଲ୍ଲାକୁ ନେଇଛୁ ଏବଂ ପୁରା ଶେଷରେ ଯଦି ଆମେ ଦେଖିବା ଅନୁଗୁଳରେ, ତାହେଲେ 107 ଜଣ ଏଯାବତ ଆକ୍ରାନ୍ତ ହେଇଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଜିଲ୍ଲାଗୁଡ଼ିକୁ ଦେଖିବା, ତାହେଲେ ଖୋର୍ଦ୍ଧା ଜିଲ୍ଲା ଯିଏକି ଚତୁର୍ଥ ପୋଜିସନରେ ଥିଲା, ଆଜି ଆସି ସେକେଣ୍ଡ ପୋଜିସନରେ ବା ଦ୍ୱିତୀୟ ପୋଜିସନରେ ଆସିକି ପହଞ୍ଚି ଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା ଭିତରେ। ତେବେ ଗଞ୍ଜାମ ଜିଲ୍ଲା, ଯେଉଁ ଜିଲ୍ଲାକୁ ନେଇକି ସବୁବେଳେ ସମସ୍ତଙ୍କ ମନରେ ଆଶଙ୍କା ରହୁଥିଲା ଏବଂ ଯାହାର ସ୍ଥିତି ଏବେ ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି ଗଞ୍ଜାମ ଜିଲ୍ଲାର ସ୍ଥିତି, ତାକୁ ଯଦି ଆମେ ଏଯାବତ ଦେଖିବା, ଯାହା ତ ସ୍ଥିତି ରହିଛି ଏବଂ ତାର କିଭଳି ମୁକାବିଲା କରାଯିବ, 2 ଜଣ IAS ଅଫିସରଙ୍କ ସହିତ 6 ଜଣ OAS ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେମାନେ ମଧ୍ୟ ତାଙ୍କ ଲେଭେଲରେ ଯାହା ବି ହେଇପାରିବ କରୋନା ମୁକାବିଲାକୁ ନେଇକି ଏବଂ ସ୍ଥିତି କିଭଳି ଭାବରେ ଅଣାୟତ୍ତ ରହିବ ତାକୁ ମଧ୍ୟ ନେଇ ସେମାନେ ପ୍ରୟାସ ଜାରି ରଖିଛନ୍ତି। ନିହାତି ଭାବରେ ଇଏ ତ ଥିଲା ରାଜ୍ୟରେ କେଉଁ ଜିଲ୍ଲାରେ କେତେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। ଏବେ ଯଦି ଆମେ ଦେଖିବା, ତାହେଲେ ସୁସ୍ଥ କେତେ ଜଣ ହେଇଛନ୍ତି ଏବଂ ଏଯାବତ ରାଜ୍ୟରେ କେତେ ଜଣଙ୍କର ମୃତ୍ୟୁ ହେଇଛି, ନିହାତି ଭାବରେ ମୁଁ କହିବାକୁ ଚାହିଁବି କି ମୋ ସହିତ ମୋ ସହଯୋଗୀ ଦେବାଶିଷ ଅଛନ୍ତି ଏବଂ ତାଙ୍କୁ ଜଣାଇବାକୁ ସେ ମଧ୍ୟ ଆର ଅପଡେଟ୍କୁ ନେଇକି ଆସିଛନ୍ତି। ଦେବାଶିଷ, ଆପଣଙ୍କୁ ସ୍ୱାଗତ କରିବି ଯେ କେତେ ଜଣ ସୁସ୍ଥ ଅଛନ୍ତି ଏବଂ କେତେ ଜଣ ଏଯାବତ ମୃତ୍ୟୁବରଣ କରିଛନ୍ତି, ତାର ଅପଡେଟଟା ନିହାତି ଭାବରେ।
ନିଶ୍ଚିତ ଭାବରେ ଦେବସ୍ମିତା, ଆଜି ଯଦି ଆମେ ସୋମବାର ଅପରାହ୍ନ ସୁଦ୍ଧା ଆମ ରାଜ୍ୟରେ ସୁସ୍ଥ ହାର ଦେଖିବା, ତେବେ 262 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଆଜି ଅପରାହ୍ନ ସୁଦ୍ଧା ଏବଂ ଏହାକୁ ମିଶାଇ ଆମ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 6486ରେ ପହଞ୍ଚିଛି। କିନ୍ତୁ ଆଜି ଯେଉଁ 262 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ସେଥିମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 73 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଦ୍ୱିତୀୟରେ ଆମେ ଯଦି ଦେଖିବା, ଗଜପତି ଜିଲ୍ଲାରୁ 49 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲାରୁ 25 ଜଣ, ରାୟଗଡ଼ା ଜିଲ୍ଲାରୁ 16 ଜଣ ଏବଂ କଟକରୁ 15 ଜଣ, ବରଗଡ଼ରୁ 14, ଖୋର୍ଦ୍ଧାରୁ 13 ଜଣ, ଭଦ୍ରକରୁ 12 ଜଣ, ପୁରୀରୁ 12, କେନ୍ଦ୍ରାପଡ଼ାରୁ 8, ଯାଜପୁର ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ।
ଅନୁଗୁଳ, ବାଲେଶ୍ୱର, ନୟାଗଡ଼ ଓ ନବରଙ୍ଗପୁର ଜିଲ୍ଲାରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏବଂ ଏହା ସହ ଯଦି ଦେଖିବା, ବୌଦ୍ଧ, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ ଓ ମୟୂରଭଞ୍ଜ ଜିଲ୍ଲାରୁ ମଧ୍ୟ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଆଜି ମୋଟ 262 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଦେବସ୍ମିତା, ଆମେ ଯଦି ଦେଖିବା ମୃତ୍ୟୁ ସଂଖ୍ୟା ଯଦି ଦେଖିବା, ଆମ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ଆଜି 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ କରୋନା ଆଜି ଆମ ରାଜ୍ୟ ଓଡ଼ିଶାରେ 2 ଜଣଙ୍କର ମୁଣ୍ଡ ନେଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କରୋନାର ମୃତ୍ୟୁ ମ୍ୟାପ୍ ଆମ ଓଡ଼ିଶା ରାଜ୍ୟରେ ଥିଲା, ସେଥିମଧ୍ୟରେ ଯାଜପୁର ମଧ୍ୟ ତାର ନାଁ ଲେଖେଇଛି। ଆଜି ଜଣେ ଆକ୍ରାନ୍ତ ଯାଜପୁରରେ ନୂତନ ଭାବରେ କରୋନା ଜନିତ ମୃତ୍ୟୁ ଯାଜପୁରରେ ହୋଇଛି ଏବଂ ଆଜି ଯେଉଁ 2 ଜଣ ହୋଇଛନ୍ତି, ଯାଜପୁରରୁ ଜଣେ ହୋଇଥିବା ବେଳେ ଆଉ ଜଣେ ମଧ୍ୟ ଗଞ୍ଜାମରୁ ହୋଇଛନ୍ତି। ଏବଂ এই 2 ଜଣ ପୁରୁଷ ଅଛନ୍ତି, ଯଥାକ୍ରମେ ଏମାନଙ୍କର ବୟସ, ଜଣଙ୍କର ବୟସ 77 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କ ବୟସ 64 ବର୍ଷ ହୋଇଛି। ତେବେ ଦେବସ୍ମିତା, ଆମେ ଯଦି ଦେଖିବା ବର୍ତ୍ତମାନ ଏହାକୁ ମିଶାଇ ଆମ ରାଜ୍ୟରେ 38 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ କେଉଁ ଜିଲ୍ଲାରୁ କେତେ ଜଣ ଏଯାବତ୍ କରୋନାରେ ମୃତ୍ୟୁବରଣ କରିଛନ୍ତି, ସିଧାସଳଖ ଗ୍ରାଫିକ୍ସ ଉପରେ ନଜର ପକାଇବା। ମୋଟ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 38ରେ ପହଞ୍ଚିଛି। ସେହିପରି ସର୍ବାଧିକ ଗଞ୍ଜାମ ଜିଲ୍ଲାରେ ଆପଣ 21 ଜଣ ଦେଖିପାରୁଥିବେ, 21 ଜଣ ହିଁ ମୃତ୍ୟୁବରଣ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁ କଣ୍ଟିନ୍ୟୁସ୍, ଯେଉଁ କ୍ରମାଗତ ଭାବେ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁବରଣ ଚାଲିଥିଲା, କାଲି ସେଥିରେ ବ୍ରେକ୍ ଲାଗିଥିଲା, ଅର୍ଥାତ୍ କାଲି ଗଞ୍ଜାମ ଜିଲ୍ଲାରେ କୌଣସି ମୃତାହତ ହୋଇନଥିଲେ, ବିଶେଷ କରି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଆଜି ଯେହେତୁ ଗଞ୍ଜାମରେ ଜଣେ କରୋନା ଜଣଙ୍କର ମୃତ୍ୟୁ ହୋଇଛି, ତେବେ ଗଞ୍ଜାମରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି ପାଇଛି। ସେହିପରି ଖୋର୍ଦ୍ଧାରେ 7, କଟକରେ 4, ପୁରୀରୁ 1, ବରଗଡ଼ରୁ 1, ଅନୁଗୁଳରୁ 1, ସୁନ୍ଦରଗଡ଼ରୁ 1, ଗଜପତିରୁ 1 ଏବଂ ନୂଆ କରି କରୋନା ମୃତ୍ୟୁ ମ୍ୟାପ୍ରେ ନାଁ ଲେଖାଇଥିବା ଯାଜପୁରରେ ମଧ୍ୟ ଜଣେ ଆଜି ମୃତ୍ୟୁବରଣ କରିଛନ୍ତି ଦେବସ୍ମିତା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଟୋଟାଲ ଯଦି ଆମେ କହିବା, ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶାରେ ମୋଟ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3254କୁ ବୃଦ୍ଧି ପାଇଛି ବା ଏତିକିରେ ଆମେ ବର୍ତ୍ତମାନ ଆମ ରାଜ୍ୟରେ କରୋନା ଜନିତ ଆକ୍ରାନ୍ତ ଯେଉଁ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। ତେବେ ଇଏ ହେଉଛି ଆଜିର ଅପଡେଟ୍ ଦେବସ୍ମିତା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦେବାଶିଷ। ଯେଉଁଭଳି ଭାବରେ ଦେବାଶିଷ ପୁରା ଅପଡେଟ୍ ଦେଉଥିଲେ ରାଜ୍ୟରେ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି ମୁଁ କହୁଥିବା ବେଳେ, ଏବଂ ସେ ମଧ୍ୟ କେତେ ସୁସ୍ଥ ଅଛନ୍ତି ଏବଂ କେତେ ମୃତ୍ୟୁବରଣ କରିଛନ୍ତି ତାର ଅପଡେଟ୍ ଦେଉଥିଲେ। ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟ ଏବଂ ଦେଶର କଥା ପଡ଼େ, ସେଇଠି କୋଉଠି ନା କୋଉଠି ବିଶ୍ୱର କଥା ମଧ୍ୟ ପଡ଼େ। ଯଦି ଆମେ ଏଯାବତ ଦେଖିବା, ତାହେଲେ ପୁରା ବିଶ୍ୱରେ 1 କୋଟି 14 ଲକ୍ଷ ଏଯାବତ ଆକ୍ରାନ୍ତଙ୍କ ସଂଖ୍ୟା ବିଶ୍ୱରେ ରହିଛି ଏବଂ ତା ସହିତ ଯଦି ଆମେ ଦେଖିବା 5,35,000 ମୃତ୍ୟୁବରଣ କରିଛନ୍ତି। ଏବଂ ତା ଭିତରେ ଭାରତର ସ୍ଥିତି ଯେଭଳି ଭାବରେ ସଙ୍ଗୀନ ହେବାକୁ ଯାଇଛି, ରୁଷକୁ ପଛରେ ପକାଇ ଭାରତ ଆସିକି ତୃତୀୟ ସ୍ଥାନରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହିସାବରେ। ଯଦି ଆମେ ପ୍ରଥମ ସ୍ଥାନରେ ଦେଖିବା, ତାହେଲେ ଆମେରିକା 28 ଲକ୍ଷରୁ ଅଧିକ ସଂକ୍ରମିତ ହୋଇ ଆମେରିକା ପ୍ରଥମ ସ୍ଥାନରେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ 15 ଲକ୍ଷକୁ ଅଧିକ ସଂକ୍ରମିତ ହୋଇ ବ୍ରାଜିଲ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଭାରତର ଯାହା ସ୍ଥିତି ରହିଛି ତାକୁ ନେଇ ତୃତୀୟ ସ୍ଥାନରେ ଥିବାବେଳେ ଏସବୁ ଦେଶ ହେଉ, ରାଜ୍ୟ ହେଉ କିମ୍ବା ବିଶ୍ୱ ହେଉ, ସବୁର ଖବରକୁ ନେଇକି ଆମେ କରୋନା ଅପ୍‌ଡେଟ୍ ଆପଣଙ୍କୁ ଦେଇଛୁ। ଏବଂ ନିହାତି ଭାବରେ ଆଗକୁ ଯାହା କରୋନାର ଅପ୍‌ଡେଟ୍ ରହିବ, ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ww.news6odia.com। ରହୁଛି, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।